ରାଜ୍ୟରୁ ବିଦାୟ ନେବାରେ ଲାଗିଛି ମୌସୁମୀ ବାୟୁ, ବଡ଼ ବର୍ଷାର ଆଶଙ୍କା ନାହିଁ। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଆଜି କହିବି ଆଗାମୀ ଦିନରେ ପାଣିପାଗ କେମିତି ରହିବ ସାରା ରାଜ୍ୟର ଏବଂ ସାରା ଦେଶରେ। ନମସ୍କାର ଦର୍ଶକ ବନ୍ଧୁ, ୱିଣ୍ଡ ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଦର୍ଶକ ବନ୍ଧୁ, ବର୍ତ୍ତମାନ ପରିସ୍ଥିତିରେ ଭାରତର କୌଣସି ରାଜ୍ୟରେ ବଡ଼ ସିଷ୍ଟମ ଦେଖାଯାଉନଥିବାରୁ ଦେଶର ବିଭିନ୍ନ ସ୍ଥାନରେ ମୌସୁମୀ ବାୟୁ ଦୁର୍ବଳ ହେବାରେ ଲାଗିଛି ଏବଂ ବିଦାୟ ନେବାର ସମୟ ଆସିଯାଇଛି। ଆପଣଙ୍କର ଆରବ ସାଗରରେ ହାଇ ପ୍ରେସର ଜୋନ୍ ବା ଗୋଟିଏ ଗୁରୁଚାପ ବଳୟ ସୃଷ୍ଟି ହୋଇଥିବାରୁ ବର୍ତ୍ତମାନ ଧୀରେ ଧୀରେ ମୌସୁମୀ ବାୟୁ ବିଦାୟ ନେବାରେ ସହାୟକ ହେଉଛି। ତେବେ ଦର୍ଶକ ବନ୍ଧୁ, ଆପଣ ମୋବାଇଲ ସ୍କ୍ରିନ୍କୁ ଭଲ ଭାବରେ ଦେଖନ୍ତୁ। ଉତ୍ତର ପଶ୍ଚିମ ଦିଗରୁ ଲଗାତାର ଷ୍ଟ୍ରଙ୍ଗ ଶୁଷ୍କ ବାୟୁ ଆସୁଥିବାରୁ ଭାରତର ବିଭିନ୍ନ ରାଜ୍ୟରୁ ମୌସୁମୀ ବାୟୁ ବିଦାୟ ନେଇ ସାରିଛି। ବର୍ତ୍ତମାନ ବଙ୍ଗୋପସାଗର ସମସ୍ତ ବାୟୁ ଭାରତ ଭିତରେ ପ୍ରବେଶ ନ କରି ସିଧାସଳଖ ଆପଣଙ୍କର ମିଆଁମାର କିମ୍ବା ଉତ୍ତର ପୂର୍ବ ରାଜ୍ୟକୁ ଯାଉଥିବାରୁ ଓଡ଼ିଶା ସମେତ ଅନେକ ସ୍ଥାନରେ ପ୍ରବଳ ଗରମ ଆଉ ଗୁଳୁଗୁଳି ଦେଖିବାକୁ ମିଳୁଛି। ଶୀତ ପରିବର୍ତ୍ତେ ଗରମ ଦେଖିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ବଡ଼ ଖବର ମୁଁ ଆପଣଙ୍କୁ କହିବି, ଆପଣଙ୍କର ପାକିସ୍ତାନ ପଟୁ ଗୋଟିଏ ବଡ଼ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ ଆସୁଥିବାରୁ ଆଗାମୀ ଦିନରେ ଉତ୍ତର ଭାରତର ଅନେକ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ତା ସହିତ ଯଦି ବର୍ଷା ହେଲା, ଆପଣଙ୍କର ଜାମ୍ମୁ କାଶ୍ମୀର, ତା ସହିତ ହିମାଳୟ ପାଦଦେଶର ବିଭିନ୍ନ ସ୍ଥାନରେ ବରଫ ଝଡ଼ ସୃଷ୍ଟି ହେବ, ଯାହାପାଇଁ କି ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ବଦଳରେ ଥଣ୍ଡା ପବନ ଆସିବ ଏବଂ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଶୀତ ହେବାର ସମ୍ଭାବନା ରହିଛି। ତେବେ ଶୀତ ଆହୁରି ଡେରି ହେବାର ସମ୍ଭାବନା ଦେଖାଯାଉଛି ବର୍ତ୍ତମାନ ପରିସ୍ଥିତିରେ। ତେବେ ଦର୍ଶକ ବନ୍ଧୁ, ଜିଏଫ୍ଏସ୍ ମଡେଲର 15 ଦିନର ଫୋରକାଷ୍ଟ ମାଧ୍ୟମରେ ସୂଚନା ଦେଉଛି କି ଆପଣଙ୍କର ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କେନ୍ଦ୍ର ସୃଷ୍ଟି ହୋଇପାରେ ଆପଣଙ୍କର ମିଆଁମାର କିମ୍ବା ଆଣ୍ଡାମାନ ସାଗର ଆଖପାଖ ଅଞ୍ଚଳରେ। କିନ୍ତୁ ଦର୍ଶକ ବନ୍ଧୁ, ସବୁଠୁ ବଡ଼ ଖବର, ଏହାର ପ୍ରଭାବ ଓଡ଼ିଶା ଉପରେ ବର୍ତ୍ତମାନ ସୁଦ୍ଧା ଦେଖାଯାଉନାହିଁ କି ଓଡ଼ିଶା ଆଡ଼କୁ ଲଘୁଚାପ ଆସିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇନାହିଁ। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ ସୃଷ୍ଟି ହେବ, ଥାଇଲାଣ୍ଡ ଆଡ଼ୁ ଗୋଟିଏ ବଡ଼ ଲଘୁଚାପ ଆସିବ, ବଙ୍ଗୋପସାଗରରେ ମିଶିବ ଏବଂ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ। କିନ୍ତୁ ଏହି ଲଘୁଚାପ ଆପଣଙ୍କର ମିଆଁମାର ଆଡ଼କୁ ଯିବାର ଆଶଙ୍କା ରହିଛି ବର୍ତ୍ତମାନ ପରିସ୍ଥିତିରେ। ତେବେ ଦେଖିବାର କଥା, ଲଘୁଚାପ ସୃଷ୍ଟି ହେଲା ପରେ କେଉଁ ରାଜ୍ୟକୁ ଏହା ପ୍ରଭାବ କରୁଛି। ଆପଣ ଚ୍ୟାନେଲ ସହିତ ରୁହନ୍ତୁ, ଆଗକୁ କ'ଣ ସବୁ ନୂଆ ଅପଡେଟ୍ ଆସୁଛି ମୁଁ ଆପଣଙ୍କୁ ନିଶ୍ଚୟ ଉପରେ ସ୍ପଷ୍ଟ ସୂଚନା ଦେବି। ବର୍ତ୍ତମାନ ପରିସ୍ଥିତିରେ ରାଜ୍ୟର ବିଭିନ୍ନ ଅଞ୍ଚଳ ପାଗ ମୁଖ୍ୟତଃ ଶୁଖିଲା ରହିବା ଭଳି ସମସ୍ୟା ଦେଖିବାକୁ ମିଳିପାରେ। ଦିନବେଳା ତାପମାତ୍ରା ବଢ଼ିବା ସହିତ ଗରମ ଆଉ ଗୁଳୁଗୁଳି ବଢ଼ିବାର ସମ୍ଭାବନା ରହିଛି। ତେବେ ଉତ୍ତର ଓଡ଼ିଶା ଯେମିତିକି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, କେଉଁଝର, ମୟୂରଭଞ୍ଜ ଏହିସବୁ ଜିଲ୍ଲାମାନଙ୍କରେ ହୀନ ଜଳ ବୃଷ୍ଟିପାତ ହେବାର ଆଶଙ୍କା ରହିଛି। କାଁ ଭାଁ କେଉଁଠି ବଜ୍ରପାତ ଭଳି ସମସ୍ୟା ଦେଖିବାକୁ ମିଳିପାରେ, କିନ୍ତୁ ବଡ଼ ବର୍ଷାର ଆଶଙ୍କା ନାହିଁ। ତେବେ ଦର୍ଶକ ବନ୍ଧୁ, ଆଗାମୀ ଦିନରେ ପାଣିପାଗ ସମ୍ପର୍କିତ କ'ଣ ସବୁ ସୂଚନା ମିଳୁଛି, ଆପଣ ଚ୍ୟାନେଲ ସହିତ ରୁହନ୍ତୁ, ମୁଁ ନିଶ୍ଚୟ ଉପରେ ଆପଣଙ୍କୁ ସମସ୍ତ ତଥ୍ୟ ପ୍ରଦାନ କରିବି। ଆଜି ପାଇଁ ଏତିକି, ପୁଣି ଦେଖିବା ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।